କାହିଁକି ଗୋଟାଏ ବୋହୂକୁ ଭଲ ପାଉଛ, ଆଉ ଗୋଟେ ବୋହୂ ଦେଖିଗଲା।
ଏଇଠି।
କଳା ବିଲେଟ ପୁରା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଦ୍ୱିତୀୟ ପଞ୍ଚୁକରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏଇଠି ବସି ପଡ଼ିଛି ଦାଣ୍ଡରେ ଯେଉଁ ଗାଡ଼ିର ସୋଫାଟା, ତ ଏଇଠି ବସିକି ଆଜିର ବ୍ଲଗିଂ କରିବା। ତ ଆଜି ୟୁଜୁଆଲ୍ ଆଜି ତ ସକାଳୁ ଗାଧେଇ ପାଧେଇ ଆମେ ମନ୍ଦିର ଯାଇଥିଲୁ, ଠାକୁର ଦର୍ଶନ କରିଦେଇକି ନାନୀଙ୍କର ମୋର ପୂଜା କରିଦେଇକି ଆସିଛୁ ପଞ୍ଚୁକ ଯୋଗୁଁ, ଦ୍ୱିତୀୟ ପଞ୍ଚୁକ। ଆଉ ଗୁଡୁଲ ଆଜି ୟୁଜୁଆଲ୍ ସ୍କୁଲ ଯାଇଛି, ଝିଅର ତ ସ୍କୁଲ ଛୁଟି ଅଛି ଆଜି, ତାର ଗାର୍ଡ଼ିଆନ୍ ମିଟିଂ ଅଛି। ଆଉ ବୋଉଙ୍କର ବି ସକାଳୁ ଚଉରା ପୂଜା ସରିଯାଇଛି, ବୋଉ ପୂଜା ସାରିକି ଏଇଠି ବସିଛନ୍ତି। ଆଉ ମୁଁ ଏଇଠି ଦାଣ୍ଡରେ ବସି ଗେଲୁଙ୍କୁ ଜଗିଛି। ତ ଭାବିଲି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଦିନମାନ ଭିତରେ ସବୁ କ'ଣ ଘଟୁଛି। ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଫ୍ୟାମିଲିର ବାକି ମେମ୍ବର ବି ସବୁ କ'ଣ କରୁଛନ୍ତି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯାହା ଆମର ଦାଣ୍ଡରେ ଦିଟା ପଡ଼ିଛି, ଆଉ ଏପଟେ ଭାଉଜ ବସିବ, ସେପଟେ ବୋଉର ଗେଲୁନର ବସିବେ। ନାଇଁ ନାଇଁ, ତୁ ଯିବୁନି, ତୁ ଯିବୁନି, ତୁ ଯିବୁନି। ଇ ସେ ଟିକେ ନ ବସିଲେ ତା ବାଏ କୁଆଡ଼େ ଏମିତି ଲଣ୍ଡନ ଯିବ କି? ବାଏ ବାଏ ବାଏ, ମୋ ବୋପା ମା ବାଏ। ଶୋଇବାକୁ ଗଲେ ବି ମା ବାଏ। ଭାଇ ଆମର ସେଠି ଗାଡ଼ି ଦଉଛନ୍ତି। ଜେଜୁ, କ'ଣ କାର୍ତ୍ତିକ ମାସ ପାଳିଛ ନା ନାଇଁ? ପାଳିନ ବା? ପାଳିଛଟି ଜେଜୁ? କାର୍ତ୍ତିକ ମାସ ପାଳିଛ ଜେଜୁ? ଆମର କ'ଣ କରିବେ, ତାଙ୍କୁ ଭଗବାନ ଗୋଟେ ଭ୍ୟାନିଟି ଦେଇଦେଇଛି, ତାଙ୍କ ମନ ସବୁବେଳେ ସେଇଥିପାଇଁ ଦୁଃଖ। ଗେଲୁନ, ଜେଜୁ ଟିକେ ମୁଣ୍ଡିଆ ମାରିଦେଲୁ ଧନ, ଜେଜୁ ଟିକେ ମୁଣ୍ଡିଆ ମାରିଦେଲୁ, ବୁଢ଼ା ଜେଜୁକୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଏଠି ଜେଜୁ ଆମର ବସିଛନ୍ତି ତାଙ୍କର ଭ୍ୟାନିଟି ଧରିକି। ତମେ କ'ଣ ଦି ଜଣ ଦି ପଟେ ଦୁଆର ପଡ଼ାଇକି ବସିଛ, ଦି ପଟେ ଦିଟା ନର୍ତ୍ତକୀ ନା କଣ?
ଯିବ ଆଗ ବୋଉଙ୍କୁ ସେପଟେ ମୁଣ୍ଡିଆ ମାରିବ, ଦକ୍ଷିଣା ପକେଇବ, ତାପରେ ଏପଟେ ମତେ ମୁଣ୍ଡିଆ ମାରିବ।
ତୁ ତ ସାନ ନା, ତତେ କାହିଁକି ମୁଣ୍ଡିଆ ମାରିବ? ତ ମୁହଁରେ ମାରି କିଏ ମୁତିବ?
ମୋ ସାଙ୍ଗେ ଏମିତି ଏମିତି ହ୍ୟାଣ୍ଡ ସେକ୍ କରିଦବ।
ହଁ, ଏ ବୋଉ ବୋଉଙ୍କୁ ହଁ ମୁଣ୍ଡିଆ ମାରିବ।
ବହିନୀଙ୍କର ଆଉ ବୋଉଙ୍କୁ ମୁଣ୍ଡିଆ ମାର, ଦକ୍ଷିଣା ଦିଅ।
ଇଏ କୁଆଡ଼େ କାହା ଘରେ ପଇସା ଦେଇଥିଲା?
ସିଏ ତାର ସକାଳୁ ତାର କୋଟା ଦେଖୁନ, ଆ ଘର ତା ଘର ତା ଘର ଆ ଘର, ସିଏ କଣ କରିବ? ବୁଲିବା।
ତୁ ସେଇଠି ବସ, ହଁ, ତୁ ସେଇ ତୁ ତାଙ୍କ ଦୁଆର ପଳ ଯା, ତୁ ଯା। ଆଉ
ଆଉ ଆଇସକୁ ଡାକିଦିଅ, ସେ ସେପଟୁ ବସିଯିବ।
ଆମ ପତି ଘର ତ ସମସ୍ତଙ୍କ ଦୁଆର ପଳ।
ଆମେ ଦ୍ୱାର ବୋଉଙ୍କର ମୋର ନାଇଁ, ସୋଫା କାନ୍ଦିବ ନା କେହି ନ ବସିଲେ, ସେଇଥିପାଇଁ ବସି। ନାଇଁ, ମୁଁ ସେ ଟୋକା ଏଠି ଚଢୁଥିଲା, ମୁଁ ଏଠି ବସି ସୋଫାଟା ବସି।
ଆଜି ଗାଡ଼ି ଧୁଆ ସରିବନି ଆଜି ଗାଡ଼ି। ହଁ, ଆଜି ସରିବନି, ଆଜି ଶନିବାର ଆଜି।
ଭଲ ଗାଡ଼ି ଧୋଇଲେ ନୂଆ ରହିବ।
ଲାଭ କଣ?
ଭାଇ, କଣ ଗାଡ଼ି ପୁରା ଚିକଣ।
ସେ ଯାହା ଧୂଳି ବାଲି ସେ
ସବୁ। କିଛି ସମୟ ଆଗରୁ ଆମ ଶାଶୁ ବୋହୂକୁ ତ କମେଣ୍ଟ ମାରିକି କହୁଥିଲ କଣ ଦ୍ୱାରପାଳ, ଆଉ ଆପଣ ଏଠି କଣ?
ପୁଅକୁ ଜଗିଛି।
କାହିଁ ଏ ଏରିଆରେ ମତେ କୋଉଠି ତ ପୁଅ ଦେଖାଯାଉନି। ଏ ପୋଡ଼ା ମୁହାଁ ପଳେଇ ଆଇଲା। ସିଏ ତ ଯାଇ ତାଙ୍କ ଘରେ, ତମେ ଏଠି କାହାକୁ ଜଗିଛ? ପୁଅକୁ ଜଗିବା ମାନରେ ମୋବାଇଲ ଦେଖୁଛ ନା କଣ? ବା ପୁଅକୁ ଜଗିଛି ହେଲା। ତତେ ବଡ଼ ମାମା ଜଗିଛି? I ତତେ ମାମା ଜଗିଛି? ସେ ଯାଇଛି ତାଙ୍କ ଘରକୁ ପଇସା ଦେବାକୁ, ସେ ଗୁଡୁକୁ ପଇସା ଦେବାକୁ ଯାଇଛି ହେଲା।
ହଁ, ମୁଁ ଯା, ତୁ ଆଜି ରହିଛୁ।
ଆଜି ରହିଛି ମାମାକୁ ଆଜି ମାମା ମାମା ହିଁ ଜୀବନ ଖାଇବ।
ଆଜି ପ୍ୟାରେଣ୍ଟସ୍ ମିଟିଂ।
ଗଲନି ପ୍ୟାରେଣ୍ଟସ୍ ମିଟିଂ? ତମେ ଯାଉନ, ଯାଇଥାନ୍ତ, କହିଥାନ୍ତ କ'ଣ ଅସୁବିଧା ସୁବିଧା ହେଉଛି, ଆଇସାକୁ ନେଇଯାଇଥାନ୍ତ।
ତମେ ପଳାଅ। ମୁଁ କାହିଁକି ଯିବି, ତୁ ଯା।
ତମେ ଯିବା କଥା ନା। ବାପା ମାନେ କ'ଣ ପ୍ୟାରେଣ୍ଟସ୍? ବାପା ମାନେ କ'ଣ ଘରେ ରହୁଛନ୍ତି? ମା ମାନେ ଘରେ ରହୁଛନ୍ତି। କ'ଣଟା ଅସୁବିଧା ସୁବିଧା ସେଇଟା ମା ମାନେ କହିବେ। ବାପା ମାନେ ଖାଲି ଗାଡ଼ି ପଛରେ ନେଇକି
ପଢୁନାହିଁ, ମତେ ସବୁ ମିସ୍ ମାନେ ସେଇ କଥା ହିଁ କହିବେ, କିନ୍ତୁ
କାହିଁକି ତମ ସେ କଥା ଛାଡ଼, ତମର କ'ଣ ଅସୁବିଧା ହେଉଛି ସେଇଟା ତମେ କହିଥାନ୍ତ। ମାନେ ମାନେ
ସ୍କୁଲରେ କିନ୍ତୁ ହଜାରେ ଭୁଲ ରହୁଛି।
ହଁ, ସେଇ ତ ସେଇ ଜିନିଷଟା ତମେ କହିବ। ବୋଉ ବଡ଼ ବୋଉକୁ କେତେ ଭଲ ପାଉଛନ୍ତି, ସକାଳୁ ଛେନା ଆଣି ଖାଇବାକୁ ଦଉଛନ୍ତି।
ଚିନି ପକେଇକି ଦେଇ।
ମତେ କିଛି ଦଉନା। ବୋଉ, ଏତେ ଅନ୍ତର ପାନ୍ତର କାହିଁକି? ଗୋଟାଏ ବୋଉକୁ ଭଲ ପାଉଛ, ଆଉ ଗୋଟେ ବୋଉକୁ ଭଲ ପାଉନା? ଆଉ ବଡ଼ ବୋଉକୁ ଛେନା ଦେଲ, ମତେ ତ ଛେନା ଦେଲ, ମତେ ଦେଇଛ ପ୍ରମାଣ। ନାଇଁ ଲୋ, ମୁଁ ପିଠା ଖାଇ ବସିଥିଲି, ବୋଉ ତା ଦେହରେ ଦେଇଦେଲେ। ତମକୁ ଅଧିକ ଦେଇଛନ୍ତି, ମତେ ଟିକେ। ମୁଁ ଥଟ୍ଟାରେ କହୁଥିଲି ବେ। ଆମ ବଡ଼ ନଣନ୍ଦ ଛେନା ପଠେଇଥିଲେ ତ ବୋଉ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିକି ଦଉଛନ୍ତି। ଆଉ ଆଙ୍କୁ ଟିକେ ଦେଇଥିଲେ, ମତେ ଟିକେ ଦେଇଥିଲେ। ଆଇସା ଖାଇଲେନି।
ମତେ ବି।
ମତେ କ୍ଷୀର ଛେନା ଭଲ ଲାଗେ, ଦହି ଛେନା ଏତେ ଖଟାଳିଆ ଟିକେ ଲାଗେ ନା। ହୁଁ। କାମ ଧନ୍ଦା କିଛି ନାହିଁ, ବସି ସକାଳୁ ଟିକେ ରିଲ୍ସ କଲେଣି, ଆଉ କର। ତ ଯିବା, ସେ ଟାଇମ୍ ଆସିକି 11ଟା ହେଇଗଲାଣି, ଆଉ ରୋଷେଇ ଷ୍ଟାର୍ଟ କରିବା। ସବୁ ତ ରୋଷେଇ ସେପଟେ ହେବ, ହବିଷ ଭାତ ଆଉ ଡାଲମା। ତ ଆପଣମାନଙ୍କ ସହିତ ରେସିପି ସେୟାର କରିବା ଆଜି ହବିଷ ଡାଲମା ରେସିପିଟା। ତାପରେ ଆଜି ଆମର ବହୁତ କି ଅଧିକା କି ଟିକେ ହବିଷ ଭାତ ଆଉ ଡାଲମା ହେବ, ଟିକେ ନୁହଁ, ବହୁତ ସାରା ହେବ, କାହିଁକିନା ଆଜି ଟୋଟାଲ୍ ସାହିରେ ବଣ୍ଟା ହେବ। ଆଉ କାହିଁକିନା ଆଉ ଟାଇମ୍ ନାହିଁ ନା। ଆଉ କାଲି ଗୋଟେ ଦିନ ରବିବାର ତ ବଡ଼ ଓଷା ଅଛି, ତାପରେ ତାପରଦିନ ତ ସୋମବାରରେ, ତାପରେ ତ ପୂର୍ଣ୍ଣମୀ ହେଇଯାଉଛି। ପୂର୍ଣ୍ଣମୀ ତ ଜାଣିଛନ୍ତି, ଚନ୍ଦ୍ରଗ୍ରହଣ ଲାଗୁଛି, ରୋଷେଇ ବନ୍ଦ। ତ ସେଥିଲାଗି ଆଜି ସବୁ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଅଛି। ତ ଚାଲନ୍ତୁ ଫଟାଫଟ ହବିଷ ଡାଲମା। ତ ଆମର ରୋଷେଇ ଆରମ୍ଭ ହେବ। ଆଉ ଏଠି ସବୁ ପରିବାରେ ସାରୁ ଅଛି, କନ୍ଦମୂଳ ଅଛି, ଓଉ ଅଛି, କଦଳୀ ଅଛି। ଆକୁ ହିଁ ନେଇକି ମୁଁ ଡାଲମା କରିବି। ବଡ଼ ଆଳୁ ନାହିଁ, ଆଉ ଆଣିବି ହେବନି। ଆମର ସବୁ ହାଣ୍ଡି ବାହାରିଗଲାଣି, କେଉଁଥିରେ ରୋଷେଇ ହେବ? ରୋଷେଇଆ ଆସିକି ବି ଠିଆ ହେଇଗଲେଣି। ଗୋଟେ କ'ଣ ସଢ଼ା ସଢ଼ା ଆଗରେ ଗନ୍ଧଉନି? ମୂଷା ମରିଛି କି?
ଆମର ଭାତ ଡାଲମା ପାଣି ବସିଯାଇଛି। ଏଠି ମୁଗ ଡାଲି ଭଜା ହେଇଯାଇଛି। ଏଠି ଆମର ରାଣୀମା କାଟୁଛନ୍ତି ପରିବା। ଚୋପା ନେଇ ସବୁ ଫୋପାଡ଼ିବ।
ଚୋପା ଖାଇଦେବି। ପଞ୍ଚୁକରେ ପରିବା ଚୋପା ଖାଇଲେ ପୁଣ୍ୟ ପ୍ରାପ୍ତି ହେବ, ଜାଣିଛ?
ରକ୍ତ ଆଜି କଣ ଆଜି କଣ କୁନାବତୀ ମତେ ଖାଲି ବୋଲେ ପଞ୍ଚୁକାଏ 5 ଦିନ କରୁତା ଜପତା।
ସତରେ ଏମିତି ଗୋଟେ ଆନାଉନ୍ସ ହେଇଯିବ। କହିଲେ? ଯୋଉ ଗୋଟେ କଣ କହୁଥିଲି କହିଲ, ଯଦି ଧର ଗୋଟେ ଆନାଉନ୍ସ ହବ ଏଇନେ, ସମସ୍ତଙ୍କ ପାଇଁ କହୁଛି, ମୁଁ ବି ସେଇଆ, ଯେ ଯଦି ପଞ୍ଚୁକରେ ଯୋଉ ପରିବା ଚୋପା ଗୁଡା ସମସ୍ତେ ଖାଇଦବ, ତମର ପୁଣ୍ୟ ପ୍ରାପ୍ତି ହବ। ଖାଇବେ ନା ନାଇଁ ଲୋକ କହିଲ?
ହଁ, ଲୋକ ନା, ସମସ୍ତେ ଧର ଠାକୁରଙ୍କ ନାଁରେ ଯେକୌଣସି ଜିନିଷ ଗୋଟେ ବାହାରିବ, ଲୋକ ସେଇଟା ବିଶ୍ୱାସ କରିଯିବେ।
ସମସ୍ତେ, ମୁଁ ତ ଆଗ ଖାଇଦେବି। କିଏ କରୁ ନ କରୁ, ଓଡିଆ ଲୋକ ବେଶୀ
ବେଶୀ ବିଶ୍ୱାସ କର। ଯୋଉ ଠାକୁରାଣୀଙ୍କ ଯାହାର ପୁଅ ଅଛି, ମଙ୍ଗଳାଙ୍କ ପାଖକୁ ଯାଅ, କିଏ କଣ କର, ସବୁ ଲୋକ କେତେ
ମଝିରେ ଯୋଉ ଆନାଉନ୍ସ ହେଲା, ଯାହାର ଗୋଟାଏ ପୁଅ ଅଛି, ଯାହାର ଦିଟା ପୁଅ ଅଛି, ତାଠୁ ଲୁଗା ଆଣିବ ମାଗିକି।
ସାତଟା ଦୀପ ଜାଳିବ। ସାତଟା ଦୀପ ଜାଳ, କେତେ କଣ।
ବୋଉ ଆମର କେତେ ଜଣ ଲୁଗା ମାଗିଛନ୍ତି। ବୋଉ କହିଲେ, ମୁଁ କାହାକୁ କାହାକୁ ଦେବି?
କେତେ ଜଣ କଣ କରୁଛନ୍ତି। ଠାକୁରଙ୍କ ମନରେ ବିଶ୍ୱାସ ଥାଏ ତ କାଳେ
ଓଡିଆ ଲୋକଙ୍କର ଟିକେ ଆସ୍ଥା ଉପରେ ବିଶ୍ୱାସ।
କାଳେ କଣ ହେଇଯିବ କି, କାଳେ କଣ ହେଇଯିବ କି।
ଆମେ ଯେମିତି ସେ ବୁଢା ମଉସାଠୁ ରଖିଥିଲୁ, ଆମର ବିଶ୍ୱାସ ରଖିଲୁ ନା ଆଉ।
କିନ୍ତୁ ସେଗୁଡା ବରକୋଳି ଫଳ।
କିଛି କାମ ନୁହଁ। ହଉ, ଆମ ବିଶ୍ୱାସରେ ଭଗବାନ।
ହୁଁ, କିଛି ନାହିଁ। ଆମେ ଯେ ପଥରଟାକୁ ସିନ୍ଦୁର ମାରିକି ମୁଣ୍ଡିଆ ମାରିବା, ସେଥିରେ ବି ଭଗବାନ ପଳେଇ ଆସେ।
ସେଥିରେ କିଛି ନାହିଁ। ତମେ ବି ବିଶ୍ୱାସରେ ପିନ୍ଧିବ, କିଛି ହବନି।
କିଛି ହବ। ମୁଁ ଆଜି ଝିଅକୁ ମନେ ମନେ ଭାବୁଛି, ଯା ନାଲି ସୂତାଟା ଆଣେ, କାଳେ ମୋ
ମୁଁ ପିନ୍ଧେଇଲିନି, ରଖିଦେଲି। ମୁଁ କହିଲି ଥାଉ। ତା ଗୁରୁବାରିଆ ଯେହେତୁ ସେ ଗୋଟେ ଗୁରୁବାର ଦେଇଛି, ମୁଁ ଭାବୁଛି ଲାଷ୍ଟ ଗୁରୁବାର ଦିନ ଯୋଉ ପୂଜା ହବନି, ପୂଜା କରିକି ପିନ୍ଧିବା।
ପୂଜା କରିକି ପିନ୍ଧିବା। ଦେଖିବା।
ସେଇଥିପାଇଁ ରଖିଦେଇଛି। ବିଶ୍ୱାସରେ ଭଗବାନ ଜନ୍ମ ନା, ସେଇଥିପାଇଁ। ଆଉ କାଟିବି ପରିବା, ଦେଖିଲ ନା ତମକୁ କଣ ଲାଗୁଛି ତମ ମୁଁ ଜାଣିପାରୁନି।
ବୋଉ ମୋର କଣ ଅଛି?
ମୁଁ କଣ ସେ ଭଣ୍ଡା କଖାରୁ କହିଦେବି, ଆକୁ କହିପାରିବିନି। ଏଇଟା ନାଳ ପରିବା ନା, ଅଳ୍ପ ପରିବା ବି ଲଥ ଲଥ ହେଇଯିବ। ଏଇଟା ନାଳ ପରିବା।
ହେ, ଏତେ ତ କାଟୁଛନ୍ତି ଦି ଚାରି, ହଁ ମୁଁ
ସେତିକି ଆଉ କାଟିବିନି। ସାରୁ ସାରୁ ଆଉ ଦିଟା ସାରୁ ପକେଇ ଦଉଛି, ଜାଣିଛ? କନ୍ଦମୂଳ ଥାଉ, ଆଉ ଚାରିଟା ଖଣ୍ଡେ ସାରୁ ପକେଇ ଦଉଛି, କନ୍ଦମୂଳ ରଖିଦଉଛି। ଫାଳେ ଓଉ ପକେଇଛି, ଆଉ ଓଉ
କିଛି ନହେଲେ ଘର ଡାଲମା ଅଛି, ମୁଁ ଖାଇଦିଏ ମତେ ଖାଉ।
କିଛି ନାହିଁ ଯେ ତମକୁ ବି ଯୋଉ ଭଲ ଲାଗେ ହବିଷ ଡାଲମା।
ଏଇ ଗୋଟାଏ ଦିନ ଖାଇଦେଲି ନା। ପାଣି ଫୁଟିଲାଣି, ଏ ପକେଇଦେବା।
ନା ଛାଡ଼, ହଉ ଚାଲ। ପରିବା ଆଗ ପଡ଼ିବ ନା ଡାଲି? ପାଣି ପୁରା ଗବ ଗବ ହେଇ ଫୁଟିଲାଣି। ଆଉ ଆମେ ମୁଗ ଡାଲି ଆଉ ପରିବା ପକେଇବା। ପରିବା ବି ସବୁ କଟା ସରିଯାଇଛି, ମୁଗ ଡାଲି ବି ଏଠି ଧୁଆ ଯାଇଛି, ପରିବା ବି ଭଲ ଧୁଆଯାଇଛି। ତ ଏବେ ଆ ଦେହରେ ପରିବା ମୁଗ ଡାଲି ସବୁ ପକେଇଦେବି। ଡାଲମା ବସିଗଲା, ଆଉ ଲୁଣ ପକେଇଦେଲି, ଆଉ ହଳଦୀ ତ ପଡ଼େନି, ଜାଣିଥିବେ ଅବଶ୍ୟ ଡାଲମାରେ। ଆଉ ଉପରେ ଏମିତି ପାଣି ଥୋଇ ଦେଇଛି, ଦରକାର ହେଲେ ଦେବି। ପାଣି ବି ତାତି ଯାଇଥିବ। ତ ଡାଲମା ଆମର ଫୁଟୁଛି, ଟିକେ ଦେଖିଦେବା ଡାଲମା କଣ୍ଡିସନର କ'ଣ ଅଛି।
ଚୁମୁଟା ଧରିକି ସବୁବେଳେ ରୋଷେଇ କରିବା ଅଭ୍ୟାସ ହେଇଯାଇଛି, ମାନେ ଗୋଟେ ହାତରେ। ତ ଡାଲମା ସିଝିଲାଣି, ମୁଗଟା ଟିକେ ଫାଟିବ। ମୁଁ ବି ଫାଷ୍ଟ ଟାଇମ୍ ହାଣ୍ଡିରେ କରୁଛି, ମାନେ ମୁଗ ଡାଲମା। ପ୍ରେସରରେ ତ ମାନେ କରିଥିଲି ବା ଆଜି ହାଣ୍ଡିରେ କରୁଛି। ବୋଉ କହୁଛନ୍ତି ଓଉ ପକେଇଦେଲ କଉଡ଼ିଆ ହେଇଯିବ, ଓଉଟା ପଛରେ ପଡ଼ିଥାନ୍ତା। ଆଉ ମୋତେ ତ ଜଣା ନାହିଁ, ମୁଁ ତ ପକେଇ ସାରିଲିଣି, ଆଉ କ'ଣ କରିବି? ମା ଆମର ପୁରା ପରଫେକ୍ଟ ସିଝିଗଲାଣି। ବୋଉ କହୁଥିଲେ କଉଡ଼ିଆ ହେଇଯିବ, କିଛି କଉଡ଼ିଆ ଫଉଡ଼ିଆ ହେଇନି। ତ ଏବେ ଡାଲମା ପକେଇଦେବା। ଡାଲମା ପକେଇବା, ଆଗ ଲଙ୍କା ପକେଇ ଦେଇଛି, ଲଙ୍କାକୁ ଟିକେ ଭାଜିବା। ତ କଡ଼େଇ ପୁରା ଜୋର ତାତି ଯାଇଛି। ଜିରା ପକେଇଦେଲି।
ଏତେ ଡାଲମା କଣ କରିବୁ?
ବଣ୍ଟା ହବ ଆଜି, ହବିଷ ଭାତ ଡାଲମା ବଣ୍ଟା ହବ।
ଘିଅ।
ଘିଅଟା ବସି ଯାଇଛି, ଶୀତ ଦିନ ବସିଯାଏ।
ପାଣି ପକେଇ ପକେଇଥିଲୁ।
ଘିଅରେ ସବୁ ପାଣି ପକାନ୍ତି। ଘିଅଟା ବସି ଯାଇଛି ବୋଉ।
ହଁ, ହେଇଗଲାଣି।
ହେଇଗଲାଣି। ଜିରା ପକେଇଦେବି?
ଘିଅ ହେଇଗଲାଣି। ଘିଅ ସେ ବୋତଲଟା ଦେଲୁ ଖରା ଥୋଇକି।
ପାଖେ ଏବେ ଆମର ଏପଟେ ହେଇଗଲାଣି ଜିରାର ଛୁଙ୍କ।
କେ ଛୁଙ୍କ ତ ଉଠାଉନି।
ଛୁଙ୍କ ଉଠଉନି, ଛିଙ୍କି ଦଉନ ଦି ଚାରିଟା, ଛୁଙ୍କ ଉଠେଇବ।
ଆଜି ଉଠୁନି।
ଆଉ ଟିକେ ଜିରାକୁ ଭାଜିବା, ଜିରା ଟିକେ।
ଆମେ ଆଜିକା ସାପ ଆସିଥିଲା?
ନାଇଁ ତ, ସାପ ଆସିନି। ଆଉ ଟିକେ ମୁଁ ଭାବୁଛି ହବ, ଦେଖିଲ ଜିରାଟା ଟିକେ ପାଚିବ ଆଉ।
ପାଚିଗଲାଣି।
ପକେଇଦେବି? ମୋ ବାପା, ଏଟା ଭାରି ଟେନସନ, ଚୁମୁଟା ନଥିବ। ଆର ବର୍ଷକୁ ଯାହା ବି ଗୋଟେ ଚୁମୁଟା ଆଣିବ ନହେଲେ। ଆଉ ଅଳ୍ପ ପାଣି ଦଉଛି, ଗରମ ପାଣି। ଏ ପାଣିଟା ଦେଇକି ଡାଲମାଟା ବସେଇଦେବି ଆଉ। ଢାଙ୍କୁଣିଆ ସାଇଜର କାହିଁ ବେ? ଆରେ ମୁଁ ଏଇଟା ସେ ଘରେ ଅଛି ଢାଙ୍କୁଣି।
ଏଇଟା
ରେଡି ହେଇଗଲା। ଏବେ ଆ ଦେହରେ ପକେଇଦବା ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ହେଇକି ପଡ଼ିବ, ହେଇନି ତ ସେ ଲାଷ୍ଟକୁ ପଡ଼ିବ।
ଛାତି ଦରଜ ଆହୁରି।
ଦେଖିକି କର, ଗରମ ଗରମ ଅଛି।
ସବୁ ତ ଗାଧେଇ
ହଁ, ସବୁ ଅଜାଡ଼ି ଦିଅ। ନାନୀଙ୍କର କରେଇ ଚିଆଁ ଗୋଡ଼ରେ ନାଗିଗଲା। ମତେ ଶୋଧୁଛନ୍ତି, ତୁ ଯୋଗନି ଖାଇ ଏଠି କାହିଁ କରେଇ ଥୋଇଥିଲୁ?
ଏକାଥରକେ ଅଜାଡ଼ି ଦେଇଥାନ୍ତେ।
ଏକାଥରେ ଗରମ ଗରମ ଅଛି, ତେତି ହବନି। ଯାଉଛି ସାର୍। ହଁ, ମୁଁ ଯାଉଛି। ଗେଲୁ ନା ଟୋକା ଦାଣ୍ଡକୁ ପଳେଇ। ଦାଣ୍ଡକୁ କାହାକୁ କହିକି ଯାଇଛୁ? କାହାକୁ ଯାଉ? ଗୁଡୁଲ ସ୍କୁଲରୁ ପଳେଇ ଆସିଲାଣି।
ସେଟା କଣ?
ସେ ପାଣି ଭିତରେ ଏମିତି ନାଲି ନାଲି କଣ ପଡିଛି?
ସେଇଟା ଗୋଟେ ବାଲ୍ଟିରେ ଗୋଟେ ଚିହ୍ନ।
ଏଟା କଣ?
କଣ?
ଏଟା ଚକୋଲେଟ।
ଏଟା ସରିଯାଇଛି ବୋଧେ।
ପୋଡ଼ି ଦେଇଥିଲି। ସରିଯାଇଛି କି? ମୁଁ ବି ଜାଣିପାରୁନି। ନାଇଁ, ସରି ଯାଇଛି। ଓହୋ।
ସରି ଯାଇଛି।
ଆଉ ଫୋପାଡ଼ି ଦେ, ଆମର କମଳା ଲେମ୍ବୁ ଅଛି। ହଁ।
କେତେବେଳେ ମୋବାଇଲ ଦେଖାଉଛି?
ଆମର ବର୍ତ୍ତମାନ ବଢା ବଢି ପାଇଁକା ଭୋଗ ଦିଆ ସାରିଲା ପରେ ସବୁ ବଢା ବଢି ଚାଲିଛି।
ରାନ୍ଧି ଦିଅ ଯଦି ନ ଅଣ୍ଟୁଛି।
ନାଇଁ, 200 ଅଣ୍ଟି ଅଣ୍ଟି ତ 150ରେ ହବ। ଖଞ୍ଜାରେ ଦିଆହେଲା କାହାକୁ?
ପାର୍ଲରରେ ଦେଖୁନି, ପାର୍ଲରରେ ଯୋଉ ମୁଣ୍ଡ ମସାଜ କରୁଥିଲେ।
ହଁ, ଦେଖି ତମେ ୟୁଟ୍ୟୁବ ତମ ଫାଙ୍କା, ତମର କଣ ଜଞ୍ଜାଳ ଅଛି କହିଲ? କୁଡ଼ି।
ଫେସବୁକ୍।
ରୂପା କଣ ଏଇଠି ଗଡ଼ି ପଡ଼ିଲା? ରୂପା ଆଜି କଣ ନାଦେ ଖାଇ ଦେଇଛି ନା କଣ? ଏ ସବୁ ଗୋଟାଏ ଗୋଟାଏ ମୋବାଇଲ, କି ମୋବାଇଲ ଯୁଗ ହେଲା ଲୋ ମା। ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ସରିଲା ଆଉ ଭାତ ବି ପୁରା ହାଣ୍ଡି ପୋଛା ପୋଛି ହେଇଗଲା। ଆମେ ଖାଇବା ପାଇଁ ଆଉ ଭାତ ନାହିଁ ତ, ସେଥିପାଇଁ ଆଉ ଥରେ ଭାତ ବସେଇ ଦେଇଥିଲୁ ଅଲରେଡ଼ି। ଭାତ ଏଠି ଗଳା ହେଉଛି। ଭାତ ଗଳା ହେଇସାରିଲେ ଆମେ ଖାଇବୁ। ଭୋକ ଲାଗିଲାଣି ଜୋର, ପେଟରେ ପୁରା ମୂଷା ଦୌଡ଼ିଲାଣି। କେତେ ଚାଲିଲେଣି ବାଣ୍ଟି ବାଣ୍ଟି ଆସି ମୋତେ ଭୋକ କଲାଣି। ଭାତ ଗଳା ହେଲେ ଆମେ ଖାଇବୁ। ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଗଲା। ଆଜି ଆଉ ଖାଇଲା ବେଳେ ବ୍ଲଗ୍ କରିନି, ବହୁତ ଜୋର ଭୋକ ଲାଗିଲା, ଖାଇଦେଲି ଏବେ ଗୋଟେ ଜୋରସେ। ଏତେ ବଡ଼ ବଡ଼ ହାଣ୍ଡି ଉଠେଇବାର ଅଭ୍ୟାସ ନାହିଁ ନା। ନାନୀକି ମୋତେ ଜୋର ଭୋକ ଲାଗିଥିଲା, ଖାଇଦେଲି। କାଲି ଖାଇସାରି ଅଇଁଠା ପତ୍ର ନେଇକି ଯାଇଛନ୍ତି ଫୋପାଡ଼ିବା ପାଇଁ, ଆଉ ମୁଁ ବାସନ ନେଇକି ଯାଉଛି। ତ ଆଜି ଯେଉଁ କାନ୍ଦିଆ ଲେମ୍ବୁ ଦଳା ହେଇଥିଲା, ଭାତ ସବୁ ପୁରା ଉଠିଗଲା। ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା ବଣ୍ଟା ବଣ୍ଟି କାମ ବି। ଏରେ ବୋପା ମା, ଆଜି ବହୁତ ଭାତ ବାଢ଼ି ଦେଇଛ। ମାନେ ମୋତେ ଲାଗିଲା କମ୍ ଭାତ, ମୁଁ ଖାଇଦେଲି ବହୁତ ଭାତ। ଭାଇ ଆସିଲେଣି, ଖାଇବେ। ଆମେ ସମସ୍ତେ ଖାଇସାରିଲୁଣି, କେବଳ ଭାଇ ଖାଇନାହାନ୍ତି। ଆଜି ଟାଇକଣ୍ଡୋ କ୍ଲାସ୍ ଥିଲା, ପୁଅକୁ ଟାଇକଣ୍ଡୋ କ୍ଲାସ୍ ନେଇକି ଆସିଛି। ଆଜି ସାର୍ ଆସିନାହାନ୍ତି। ସାର୍ ମେସେଜ୍ ବି କରିଛନ୍ତି କ୍ଲାସ୍ 4ଟାରେ, କିନ୍ତୁ କହିନାହାନ୍ତି। ମାନେ ଆସିଥାନ୍ତେ, କ'ଣ ପ୍ରୋବ୍ଲେମ୍ ହେଇଗଲା, ଆସିଲେନି। ତ ପିଲାମାନେ ଆଜି ନିଜେ ନିଜେ ପ୍ରାକ୍ଟିସ୍ କରିକି ଯିବେ।
ଏ ଶୁଣ, ସବୁ ଏ ତିନିଟା ଛୁଇଁବ, ସେ ତିନିଟା ଛୁଇଁବ, ଦୌଡ଼ିଯିବ ହେଲା। ଆଉ ଷ୍ଟାମିନା ବାହାରିବ। ସେଇଠି କଣ ହାତ ବଢେଇ ଦଉଛ? ଯେତେବେଳେ ସ୍ୱପ୍ନ ଟିକେ ଷ୍ଟାର୍ଟ କରିବ, ସେତେବେଳେ ଛୁଇଁବ ହେଲା।
କ୍ୟାପ୍ଟେନ୍ କ୍ୟାପ୍ଟେନ୍ ଭିତରେ ଖେଳ ଚାଲିଛି। ଗୁଡୁଲର ଫାର୍ଷ୍ଟ ଟାଇମ୍ ଏ ଗେମ୍।
ଯେମିତି ଛୁଇଁ ଇଟା ଛୁଇଁବାରେ ପାଟି କରିବାରେ।
ତ ଆମେ ଟାଇକଣ୍ଡୋ କ୍ଲାସ୍ରୁ ଫେରୁଥିଲୁ। ଏଇଠି ଗୋଟେ ଦେଖନ୍ତୁ କଳା ବିଲେଇଟେ। ଗୁଡୁଲ, ଧଇଲୁ ଫୋନ୍ଟେ। ଆମେ ପାସ୍ କଲା ତ ସେଇଥିପାଇଁ ଆମେ ଏଇଠି ଠିଆ।
ଏଇଠି ବସିଛି ପୁଣି ଆମେ ଯାଇ ବି ପାରିବୁନି।
ଟିକେ ଇଏଟା ଦେଇଦିଏ, ଲାଇଟ୍ଟା ଦେଇଦିଏ, ଅଧିକ ଦେଖାଯିବ। ଦେଖିଗଲା?
ଏଇଠି।
କଳା ବିଲେଇଟା ପୁରା ପାସ୍ କଲା, ଆମେ ସେଇଥିପାଇଁ ଏଇଠି ଠିଆ ହେଇଯାଇଛୁ।
ବେକରେ ଗୋଟେ କଣ ପିନ୍ଧିଛି।
କିନ୍ତୁ।
ଭଲରେ ଘରେ ପହଞ୍ଚିବ, କିଛି ଅସୁବିଧା ନ ହଉ, ବାବା ନେଇ ଘରେ ଭଲରେ ପହଞ୍ଚେଇ ଦିଅନ୍ତୁ। ପୁରା ତ୍ରିପଣ୍ଡ କଳା ପୁରା ପାସ୍ କଲା ଗାଡ଼ି ସାମ୍ନାରେ।
ପୁରା ରାସ୍ତାରେ ମିଶି ଯାଉଛି।
ହୁଁ। ହଁ, ହେଲା, ଆମେ ଆସୁଥିଲୁ ଟାଇକଣ୍ଡ କ୍ଲାସରୁ ଫେରୁଥିଲୁ, ଗୋଟେ କଳା ମଚମଚ ବିଲେଇ ନା ଗୁଡିଲୁ ପାସ୍ କଲା। ଆମେ ସେଥିପାଇଁ ଠିଆ ହେଇଗଲୁ 5-10 ମିନିଟ୍, ମାନେ ପୁରା ହେଲା ସତକୁ ଘରେ ଗାଡ଼ି ଉଠେଇଲା ବେଳକୁ ଉଠାଣିରେ ଖସିଗଲା ଗାଡ଼ି। ଆଉ ଗୁଡୁଲୁ ଗଲା ଦୌଡ଼ିକି ପଛପଟୁ ଧଇଲା, ମୁଁ ଧୀରେ କିନା ଗାଡ଼ି ଆଉ ଚଲେଇଲିନି, ମାନେ ହାତରେ ଧରିକି ଠିଆ ହେଇକି ଆଇଲି। ଗଡ଼ାଣିଟା ସଜାଡ଼ିବାକୁ କେମିତି କ'ଣ ମିଶି ମାସି ସମସ୍ତେ ସଜାଡ଼ିଲେ ହୁଅନ୍ତାନି? ଗେଲୁନ ଶୋଇପଡ଼ିଲାଣି ଆଉ ମୋତେ ଭାରି ବ୍ୟସ୍ତ ଲାଗୁଥିଲା, କାହିଁକିନା ମୋର ଅବଶ୍ୟ ସେ ଗଡ଼ାଣି ପାଖରେ ମୁଁ ଟିକେ ରକ୍ଷା ପାଇଗଲି। ମୋତେ ଖାଲି ବ୍ୟସ୍ତ ଲାଗୁଥିଲା ଆଉ ମାନେ କିଛି ଅଶୁଭ ଆଙ୍କ ସାଙ୍ଗରେ ହଉ ବା ପୁରା ପରିବାର ସାଙ୍ଗରେ ବି ହେଲେ ବି, ତ ସେଥିଲାଗି ଭାଇ ତ ଘରେ ଥିଲେ ଆଉ ଇଏ ଟିକେ ଯେହେତୁ ବାହାରକୁ ଯାଇଥିଲେ ତ ବ୍ୟସ୍ତ ଲାଗୁଥିଲା। ଇଏ ଆସି ଘରେ ପହଞ୍ଚିଲା ପରେ ମୋତେ ଟିକେ ମାନେ ଭଲ ଲାଗିଲା, ଯେଉଁ କହନ୍ତିନି ସୁକୁନ ଲାଗେ, ସୁକୁନ ଲାଗିଲା। ଆଉ ଗେଲୁନ ଏଠି ଶୋଇପଡ଼ିଛି, ଆଜି ପୁରା ନଙ୍ଗା ହେଇକି ଶୋଇଛି, ବିଲକୁଲ ହଗିସ୍ ପିନ୍ଧିଲାନି। କହିଲା ମୁଁ ହଗିସ୍ ପିନ୍ଧିବି ନାହିଁ, ପୁରା ଶୋଇପଡ଼ୁ, ପରେ ତାକୁ ହଗିସ୍ ପିନ୍ଧେଇଦେବା। ତ ଆଉ ରାତିରେ ତ ଆମେ ରୁଟି ଆଉ ସେ ମୁଗ ଡାଲମା ଥିଲା, ସେଆକୁ ଗରମ କରିଦେଇକି ଖାଇବେ। ଆଉ ବୁଟ ଡାଲମା ଟିକେ ଥିଲା କାଲିର, ତାକୁ ଗରମ ହେଇଯାଇଛି, ଖାଇବେ। ଯାହା ସବୁ ବାସି ଜିନିଷ ଅଛି ଫ୍ରିଜରେ ସେଗୁଡ଼ା ସବୁ ଆଦାୟ କରିବୁ। ଆଉ କେବଳ ରୁଟି ଆଙ୍କ ପାଇଁ ହେଇଛି, ବାକି ମୁଁ, ନାନୀ ଆଉ ଦୁଇ ଛୁଆ, ଭାଇ ଆମେ ପିଠା ଖାଇବୁ। ତ ଯିବା ଖାଇବା କରିବା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.